ବାବାଙ୍କର।
ଜୟ।
ଚିପିଲି, ଜେଲକୁ ଯିବା ପୂର୍ବରୁ ତମକୁ ଗୋଟିଏ ବିଭୂତିର ପୁତ୍ର ଦେଇଥିଲି, ସିଏ ଏବେ କେଉଁଠି?
ହଁ ବାବା। ବାବା।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଦିନ ସିଏ ଆଣି ଉଡ଼େଇ କହିଦେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଭୁଲ ହେଇଗଲା, ଗଲା ଗଲା।
ଠିକ ସାରଥି ବାବୁ, ଧଳା ଧଳା ବିଭୂତିରୁ ଜନ୍ମିତ ପୁତ୍ର।
ତମେ ଦେଖିବ ଚିପିଲି, ମୁଁ ଗମ୍ଭୀରା ଭିତରେ ରାସ କରୁଥିଲେ, ରାସ କରୁଥିଲେ, ରାସ କରୁଥିଲେ, ବେଟା ମୋର ସ୍କୁଲ ପଡ଼ିଆ କଲେଜ ବାରଣ୍ଡା ଦେଖି ରାସ କରିବ।
କାଲି ଆମ ଗାଁ ଝୁମୁରି ନାନ ଝିଅକୁ ପାଳଗଦା ମୂଳକୁ ନେଇ ଶଳା କଣ ଟିକେ କରିଛି କି ନାହିଁ, ଇଏ ମୋ ବୋଉ କଣ କଲା ମତେ?
କଣ କଲା?
ଇଏ ଅଜାକୁ କାମୁଡ଼ି ଦେଲା।
ଇରେ ବାପା, ମୋ ପୁଅର ଶ୍ୱଶୁର ଘର ସମ୍ପତ୍ତିକୁ ପୁରା ନଷ୍ଟ କରିଦେଲା।
ଯା ବାପା, ଗରମ ସୋରିଷ ତେଲ ଢାଳି ଲଙ୍କା ଗୁଣ୍ଡ ଛାଟି ଦବୁ, ଏ ଉପଶମ ମିଳିଯିବ। ଯା।
ଚାଲ ଚିପିଲି, ମୋ ଆଶ୍ରମ ନିଶବ୍ଦ ସୁନସାନ ହୋଇ ପଡ଼ିଛି, ଟିକେ ଯାଇ ବୁଲି ଆସିବା, ବୁଲି ଆସିବା, ବୁଲି ଆସିବା।
ଚାଲୁନ ବାବା।
ଜମା ଯାଆନା ଲୋ ଚିପିଲି,
ମନା କରୁଛି।
ସେଠି ପୁଲିସ ପହରା ଦଉଛି, ତା ସହିତ ତତେ ବି ବାନ୍ଧି ନବ।
ଆଉ
ଆଉ ସେଠିକା ଲୋକ ତ ତାକୁ ଯାହା ନଣ୍ଡା କରିବେ, ତା ସହିତ ତତେ ବି ନାଣ୍ଡି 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 କରିବେ।
ଇଏ ନାଇଁ ବାଟା, ତୁମେ ମୋ ଅରିଜିନାଲ ପିତା। ପାଲକି ସହିତ ଆଶ୍ରମ ବୁଢାକୁ
ଜଗିତା।
ଚିପିଲି,
ମୁଁ ଚାଲିଲି।
ଏ ଚିପିଲି,
ଚୁପ୍, ପାଟି କଲେ ଭରିଦେବି ଖୁଣ୍ଟ।
ହିରେ ଶୁଣ, ଚିପିଲି,
ମୁଁ ଟେକି।
ତମ ସମ୍ମୁଖରେ ମୁଁ ହାଙ୍କିଲି।
ଆଉ ମୁଁ ଚୁଚୁଇଲି।
ଇସ୍,
ଏ ଶଳା
କି ଲାଗିବ ଯେ।
ଘୁଙ୍ଗୁରର ଝୁମ ଝୁମ ଶବ୍ଦ ଶୁଭିଲେ ଏ କୋଠି ନିସ୍ତବ୍ଧ ହୋଇଯାଏ। ଏ ଘରର କାନ୍ଥ ବାଡ଼ ମାନେ ନୁପୁରର ତାଳେ ତାଳେ ନୃତ୍ୟ କରିବା ଆରମ୍ଭ କରନ୍ତେ। ଠିକ ସେତିକି ବେଳେ ଚାରିଦିଗ ଅନ୍ଧାର ହୋଇଯାଏ। ସେଇ ଅନ୍ଧାର ଭିତର ଦ୍ୱନ୍ଦ୍ୱ ଆରମ୍ଭ କରେ ଆଉ ଏକ ବୃଦ୍ଧ ମଣିଷ। ସାବଧାନ! ଏ ଘୁଙ୍ଗୁରର ଶବ୍ଦ ଯେଉଁଠି ବନ୍ଦ ହବ, ତୋ ହୃତ୍ପିଣ୍ଡର ସ୍ପନ୍ଦନ ମଧ୍ୟ ବନ୍ଦ ହୋଇଯିବ। ହ୍ୟାଲୋ, ନାଚ ନାଚ।
ଚାଲବେ। କିତି କିତି ଖା। ଗାଣ୍ଡୁ ମହାନ୍ତି।
ଆଜ୍ଞା, ଆଜ୍ଞା। ତା ଭାଇ ଧରେ ଗଛ ହଇଆ ବଦ୍ରିବାବୁ, ଏଇ ମାଣିକକୁ କେତେ କାଠୁଳିଆ ପ୍ରେମ କରୁଥିଲ, ବେଳେ ବେଳେ ଘଷି ମାଜି ଦଉଥିଲ ଆଉ ତେଲ ବି ମାଲିସ କରୁଥିଲ, ତାକୁ ତ ମାରିଦେଲ।
ଚାଲବେ। କିତି କିତି ଖା। ଏ ରାଜମହଲରେ ରାଣୀ ଅଭାବ ନାହାନ୍ତି ଗାଣ୍ଡୁ ମହାନ୍ତି। ଗୋଲାପ ବଗିଚାକୁ ଆସି ଗୋଟିଏ ଗୋଲାପ ଝଡ଼ିଗଲା ବୋଲି ତମେ ଯଦି ମନ କଷ୍ଟ କରିବ, ଅନ୍ୟ ଗୋଲାପ ମାନଙ୍କ ହାଲ କଣ ହବ? ଯାଅ, ନିଜ ଚଏସରେ ଆଉ ଗୋଟିଏ ବାଛି ନିଅ।
ଆଜ୍ଞା, ଠିକ ସେଇ ସାଇଜ ଆଉ ସେଇ ହାଇଟର ମିଳିଲେ ସିନା। ହଉ ହେଲା, ବନେଇ ଦବ ନା?
ସର୍ବେଶ୍ୱର ସାହାଣୀ ଝିଅ, I mean ଅନୁରାଗର ଭଉଣୀ ସହ ବିବାହ ପ୍ରସ୍ତାବଟା ଫାଇନାଲ ହେଲା କି ନାହିଁ?
ହଇଓ ବଦ୍ରି ବାବୁ, କଣ ଭାବୁଛନ୍ତି କି ମତେ? ମୋ ନାଁଟା ସିନା ଗାଣ୍ଡୁ, ବୁଦ୍ଧି କିନ୍ତୁ ଗାଣ୍ଡୁ ନୁହେଁ। ଏମିତି ଘାଣ୍ଟିଛି ଯେ ତମ ସହ ବାହାଘର ନ କରି ସେ ଯିବ କୁଆଡେ?
ମାନେ?
ଆରେ ଅନୁରାଗ ନିଜେ ତା ଭଉଣୀ ନେଇ ଆସୁଛି ପରା।
You sure? Anurag Anjali ନେଇକି ଏଠିକି ଆସୁଛି?
ଆଜ୍ଞା।
ଆସୁଛି ନୁହେଁ, ମୁଁ ଆସିଗଲି।
ମତେ ଏଠି କାହିଁକି ନେଇକି ଆସିଛୁ?
ଆଜି ଏଇ ବଦ୍ରି ପ୍ରସାଦ ସହିତ ତୋ ବାହାଘର।
ଭଲ କରି ଜାଣିଛୁ ମୁଁ ରାଜୁକୁ ଭଲ ପାଏ, ତାକୁ ଛଡା ମୁଁ ଆଉ କାହାକୁ ବି ବାହା ହେଇପାରିବିନି।
ଚୁପ୍ କର। ଗୋଟେ ନିଜ ଛୋଟ ଲୋକଟାକୁ ତୁ ବାହା ହେବାକୁ ଚାହୁଁଛୁ ନା? ଆଜି ଏଇ ବଦ୍ରି ପ୍ରସାଦ ସହିତ ତୋ ବାହାଘର।
ନାଇଁ ଭାଇ ନାଇଁ, ଯୋଉ ସ୍ଥାନରେ ରାଜୁକୁ ମୁଁ ରଖି ସାରିଛି ସେ ସ୍ଥାନରେ ଆଉ କେହି ବି ରହିପାରିବେନି।
ଚାଲବେ କିତି କିତି ଥା, ମତେ ଟିକେ ଜାଗା ଦବୁ ନା? ଏଠି ଅନାନି, ମତେ ଥରେ ଲଭ୍ କର, ଦେଖିବୁ ଧୀରେ ଧୀରେ ସେ ରାଜୁଟାକୁ ଭୁଲି ଯିବୁ।
ଏ ବଦ୍ରି, ସବୁ ଝିଅକୁ ମା ଭଉଣୀ ସମାନ ଦେଖିବାକୁ ଚେଷ୍ଟା କର, ତା ନହେଲେ ଫଳ ଫୁଲ ବି ପାଇବୁନି।
ଚାଲବେ କିତି କିତି ଥା। ଆଲୋ, ସମସ୍ତଙ୍କୁ ଯଦି ମା ଭଉଣୀ ଭାବିବି, ବାସର ରାତିଟା କରିବି କାହା ସାଥିରେ? କିଏ ଜନସଂଖ୍ୟା ବଢିବେ କେମିତି? ଆଲୋ ହେ ଚମକ ଚାଲି, ବେଶୀ ପଁ ପଁ ନ କରି ଧରା ଦେ, ନହେଲେ ଏମିତି ଗତ ଶୁଙ୍ଗାଇ କିମିଆ କରିବି ଯେ ଜମା ପେଡି ଭିତରୁ ବାହାରି ପାରିବି।
ଭାଇ,
ଅଞ୍ଜଳି, ମୁଁ ତୋ ଭାଇ କହୁଛି, ଆରେ ବଦ୍ରି ପରି ପିଲାଟା ତୋ ଭାଗ୍ୟରେ ଥିଲେ ମିଳେ। ମୋ କଥା ମାନ, ତା କଥାରେ ରାଜି ହେଇଯା। ହ୍ୟାଲୋ, ରାଜରାଣୀ ପରି ରହିବୁ, ରାଜରାଣୀ ପରି।
ଆଉ ଭାଇ, ମୋ ପାଇଁ ଆଉ ସ୍ୱପ୍ନ ଦେଖିବା ଦରକାର ନାହିଁ। ଭଉଣୀମାନେ ଭାଇ ହାତରେ କଣ ପାଇଁ ରାକ୍ଷୀ ବାନ୍ଧନ୍ତି ଜାଣିଛୁ? ତାଙ୍କୁ ରକ୍ଷା କରିବା ପାଇଁ। ହେଲେ ତୁ ତ ମତେ ରକ୍ଷା କରିପାରିଲୁନି, ଶେଷରେ ମୋ ପାଇଁ ଭକ୍ଷକ ସାଜିଲୁ।
ହଁ, ମୁଁ ମୂର୍ଖ ପାଲଟିଗଲି, କାହିଁକି ନା ତୁ ବଦ୍ରି ପ୍ରସାଦକୁ ବିବାହ ହେଲେ ମୁଁ ହେବି ତୋ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ। ହେଲେ ଏତେ ବଡ଼ ଖୁସିଟା କିଏ କଣ ହାତ ଯୋଡ଼ା କରିପାରେ?
ଏ ଭାଇ, ନିଜ ସୁଖ ପାଇଁ ଶେଷରେ ତୁ ତୋ ଭଉଣୀକୁ ନିଆଁ ଭିତରେ ଠେଲି ଦବୁ।
ହଁ, ଚାଲିଦେବି। ତୁ ଆଜି ବଦ୍ରି ବାବୁକୁ ଖୁସି କରିଦେ, ଆସନ୍ତା ତିଥିରେ ବଦ୍ରି ପ୍ରସାଦ ସହିତ ତୋ ବାହାଘର, ବୁଝିଲୁ?
ନାଇଁ ଭାଇ ନାଇଁ।
ଚାଲବେ କିତି କିତି ଥା। ଗାଣ୍ଡୁ ମହାନ୍ତି,
ଆଜ୍ଞା।
ଅନୁରାଗକୁ ନେଇ ଆମ ଗୋଲାପ ବଗିଚାରେ ବୁଲାଇ ଆଣ, ମନ ଭରି ସେ ଏନ୍ଜୟ କରୁ।
ଚାଲ ଅନୁରାଗ, ତମକୁ ଏମିତି ଜାଗାରେ ନେଇ ପହଞ୍ଚେଇ ଦେବି, ଗୋଲାପ ତୋଳୁଥିବ ଆଉ ତୋଳୁ ତୋଳୁ ରାତି ପାଇ ଯାଇଥିବ, ନିଜେ ବି ଜାଣିପାରିବନି। ଚାଲ ବାବୁ, ଚାଲ।
ବଦ୍ରି ବାବୁ, ତାହେଲେ ମୁଁ ଆସୁଛି।
ଯାଅ ଅନୁରାଗ, ଯାଅ।
ଭାଇ, ମୋ କଥା ଶୁଣ ଭାଇ। ଭାଇ,
କିତି କିତି ଖା।
ଭାଇ, ଭାଇ, ନେଇଯା ଭାଇ। ଏ ଭାଇ,
କେହି ଶୁଣିବେନି ତୋ କଥା, କାଲି ମୁଁ ଶୁଣିବି ଆଉ ମୁଁ ବୁଝିବି। ଆସୁନୁ, ତୋର ମୋର ବସି ଟିକେ ଦୁଃଖ ସୁଖ।
ଭଲରେ କହୁଛି, ମତେ ଛାଡ଼ିଦେ, ତା ନହେଲେ ମୋ ତତଲା ନିଆଁରେ ତୁ ଧ୍ୱଂସ ହେଇଯିବୁ।
ହ୍ୟାଲୋ, ତୋ କାମନା ନିଆଁରେ ଜଳି ସାରିଛି, ଏବେ ତୋ ତତଲା ନିଶ୍ୱାସରେ ଜାଳିତେ। ହ୍ୟାଲୋ, ଆ
କଣ ତୋର ଉଦ୍ଦେଶ୍ୟ? କାହିଁକି ତୁ ମୋ ସର୍ବନାଶ କରିବାକୁ ଚାହୁଁଛ?
ତତେ ବାହା ହେବି ବୋଲି ତୋ ପରିବାର ସହିତ ଛାଡ଼ିଦେଲେ ଏ ସୁଯୋଗଟା ଆଉ ପାଇପାରିବେନି। ହ୍ୟାଲୋ, ଆ ଆ
ଗଲା କହୁଛି, ଛାଡ଼ିଦେ, ଛାଡ଼ିଦେ କହୁଛି।
ଚାଲବେ। କିତି କିତି ଥା।
କାହିଁକି, କଣ ପାଇଁ ଏମିତି କଲ? ଏଇ ମୋ ନେଇ ମୁଁ ଘରକୁ ଯିବି କେମିତି?
ସେ କଦର୍ଯ୍ୟ ଚେହେରାକୁ ମୁଁ ବଧୂ ବେଶରେ ସଜାଇ ଦେବି। ଲାଲ ଟୁକୁ ଟୁକୁ କନ୍ୟା ବେଶରେ ଆମ ଘରକୁ ନେଇଯିବି। ତମେ କାଲି ରାଜି ହେଲେ ହେଲା।
ଗୋଟାଏ ଝିଅର ସବୁଠାରୁ ବଡ ହଉଛି ତା ଇଜ୍ଜତ। ତା ଇଜ୍ଜତ ଯେତେବେଳେ ଚାଲିଗଲା, ସେ ଆଉ ଅରାଜି ହବ କାହିଁକି?
ତାମାନେ ତମେ ରାଜି? ଚାଲବେ। କିତି କିତି ଥା।
ବାବା, ଓହୋ, କେଇଟା ଦିନ ବାହାରକୁ ଚାଲିଗଲି ବୋଲି ଏତେ ବଡ ଘଟଣା ଘଟିଗଲା। ବାବା, ସେ ସ୍ତ୍ରୀ ଲୋକଟା ପ୍ରେମରେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ଏ ଘର ପ୍ରତି ସାମାନ୍ୟତମ କର୍ତ୍ତବ୍ୟ କରିବାକୁ ଭୁଲି ଯାଉଛନ୍ତି। ସେଦିନ ଅନୁରାଗ ଠିକ କହୁଥିଲା, ତା କଥା ନ ଶୁଣି ମଣିଷ ବଡ ଭୁଲ କରିଛି। ବାବା, ଆରେ କଣ କହୁଛୁ? ଅଞ୍ଜଳି ରାତାରାତ ଗୋଟେ ଟୋକାର ହାତ ଧରି ଏ ଘରୁ ଛାଡ଼ି ଚାଲିଗଲା, କିଛି ଜାଣିପାରିଲନି?
ଏ ପ୍ରଶ୍ନ ମତେ ତୁ ପଚାରୁଛୁ ଯେ?
ଆଉ କଣ କାନ୍ଥ ବାଡ଼କୁ ପଚାରିଥାନ୍ତି? ଏ ଘରର ଗାର୍ଡିଆନ ନା ଆଉ କିଛି?
ବିଭାଗ, ସେସବୁ ବିଷୟରେ ମୁଁ କିଛି ଜାଣିନି।
ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ବିଭାଗ,
ଆମକୁ ଲୋକବାସ କରିବା ତାଙ୍କର ଗୋଟେ ପ୍ଲାନ୍ ଭାଇ। ୟା ପରେ ସେ କଣ କଣ ନ କରିବେ ସେ କଥା କିଏ କହିବ?
ଠିକ କହୁଛୁ ଅନୁରାଗ। ଆଜିର ଏ ଲୋକଟା ଏ ଘରୁ ବାହାରିବ, ଆଉ ଏ ସହରୀ ମାଲିକାନାର ସୁଟ ବୁଟ ଓହ୍ଲେଇ ଦେଇ ପୁଣି ଥରେ ସେ ମଳିମୁଣ୍ଡିଆ ସରବା ପ୍ରଧାନ ହେଇ ଚାଲିଯିବ।
ବିଭାଗ, ହେ ବିଭାଗ, ମୁଁ ମାଲିକ ହେଇ ବଞ୍ଚିବାକୁ ଚାହୁଁନି ରେ ବିଭାଗ। ଏ ଘରେ ମୁଁ ଚାକର ହୋଇ ପଛେ ପଡି ରହିବି, ତୁମମାନଙ୍କର ଅଇଠା ଖାଇବି, ହେଲେ ତମମାନଙ୍କୁ ନ ଦେଖିଲେ ମୁଁ ମରିଯିବି ରେ।
ଦେଖ କେମିତି ନାଟକ କରୁଛି। ସହରୀ ପାଣି ଚିକେନ ମଟନ ପାଟିରେ ବାଜି ଯାଇଛି ତ ଏ ଘର ଛାଡ଼ି ଯିବାକୁ ଇଚ୍ଛା ହଉନି।
ଚିକେନ ମଟନ ଖାଇବା ମୋର ଦରକାର ନାହିଁ ରେ। ଏ ଘରେ ପଛେ ତୁମମାନଙ୍କର ଅଇଠା ଖାଇ ପଡି ରହିବି, ଆରେ ତୁମମାନଙ୍କର ସେବା କରିବି। ସତ କହୁଛି, କେବେ ବି ପ୍ରତିବାଦ କରିବିନି ରେ ବାପା। ହେଲେ ଏ ଘରୁ ମତେ କାଢି ଦିଅନି ରେ ବାପା।
ଥାଉ, ତୁମର ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଅଞ୍ଜଳି ମୋ ଜୀବନ। ଏ ଘର ଛାଡ଼ି ଚାଲିଗଲା ପରେ ମୋ ଦେହରେ ନିଆଁ ଲାଗି ଯାଉଛି, ନିଆଁ।
ଏଥିରେ ମୋର ଦୋଷ କଣ ବାପା?
ତମେ ତାକୁ ଏ ଘରୁ ଭଗେଇ ଦେଇଛ, ଆଉ ଘଟଣାଟା ମୋ ନିଜ ଆଖିରେ ଦେଖିଛି।
ଅନୁରାଗ, କାହିଁକି ରେ ଅନୁରାଗ ଏତେ ବଡ ମିଛ ଅଭିଯୋଗ ଲଦି ଦଉଛୁ ମୋ ଉପରେ? କି ଅପରାଧ କରିଛି ରେ ବାପା ତୋ ପାଖରେ? ହେ ବାପା, ଏଡ଼େ ଛୋଟଟେ ହେଇଥିଲୁ ତୁ, ଆରେ କି ଜର ହେଲା କେଜାଣି ତତେ, ଡାକ୍ତର ବାବୁ ମନା କରିଦେଲେ ତୁ ଆଉ ଭଲ ହବୁନି। 7 ଦିନ 7 ରାତି ଶିବ ମନ୍ଦିରରେ ବସି ମୁଁ ଜାଗର ଜାଳିଛି ରେ ବାପା, ଜାଗର ଜାଳିଛି।
ସେଇ ହତଭାଗା ବାପାଟିରେ ମୁଁ କେମିତି ରେ ପୁଅ ଏ ହତଭାଗା ବାପାଟାକୁ ପାଦରେ ଆଡ଼େଇ ଦଉଛି।
ବାପା, ଆରେ କୋଉ ପ୍ରକାରର ବାପା ତମେ? ଆମେ କଣ ତମ ଓରସରୁ ଜନ୍ମ ନେଇଛୁ? ଭଡାଟିଆ ବାପା ତମେ, ଭଡାରେ ଆସିଥିଲ, ଏବେ ତମ କାମ ଖତମ।
ଏଥର ଯୋଉ ବାଟ ବାଟେ ଆସିଥିଲ ସେଇ ବାଟ ବାଟେ ଚାଲିଯାଅ।
ନାଇଁ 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 ଭାଇ, ନାଇଁ ନାଇଁ, ଏମିତି କଲେ ପାପ ହବନି ଭାଇ। ଆରେ ଯାହାହେଲେ ବାପର ସ୍ନେହ ମମତା ଦେଇ 20 ବର୍ଷ କାଳ ଆମକୁ ସେ ପାଳିଛନ୍ତି। ଏଠୁ ଗଲା ପରେ କୋଉଠି ମରି ହଜିବେ ଆମେ ତାର ପତ୍ତା ପାଇବାନି। ତେଣୁ ସେ ଘରୁ ଯିବା ପୂର୍ବରୁ ତାକୁ ଜିଅନ୍ତା ସୁଧି ଭାଙ୍ଗିବା ଦରକାର। ସେ ସାଙ୍ଗରେ ଆଣିଥିବା ଲୁଗାପଟା ନେଇଯା।
ହେ ଭଗବାନ, ଇଏ କଣ ତୁମ ବିଚାର? ଇଏ କଣ ଦାନର ପ୍ରତିଦାନ? ସେ ନିଜ ସ୍ୱାର୍ଥକୁ ବଳି ଦେଇ ଜୀବନ ସାରା ନିଜ ଆଖିର ଲୁହକୁ ଓଠରେ ପିଇଲା। ଇଏ କଣ ବାପା ତାର ପୁରସ୍କାର?
ହଁ, ଏଇଟା ପୁରସ୍କାର। ତମେ ଆଜି ଏ ଘରୁ ଯିବ ତ ସତ, କିନ୍ତୁ ଜିଅନ୍ତା ଶବ ହେଇ।
ନିଜ ଡଙ୍ଗାଟାକୁ ମଝି ଦରିଆରେ ବୁଡେଇ ଦେଇ ଆଉ ଗୋଟେ ଡଙ୍ଗାଟାକୁ କୂଳରେ ଲଗେଇଲି। ଆରେ ସେ ଡଙ୍ଗାଟା ଯେତେବେଳେ କୂଳରେ ଲାଗିଲା, ସିଏ ବି ମତେ ଭୁଲିଗଲା। ଆରେ କାହାକୁ କହିବି, ଶୁଣିବ କିଏ? କେବଳ ଏତିକି କହିବି, ଏ ମଣିଷ, ଆରେ ଦେଖିବା ଆସ, ଦୁଃଖ କିଣା ଏଠି ସୁଖ ମାଗଣା।
ନିମିଷକେ ଭାଙ୍ଗି ଯାଏ ସୁନାର ସଂସାର, ମମତା ପାଲଟି ଯାଏ ଦୁଃଖ ପଥର। ନିମିଷକେ ଭାଙ୍ଗି ଯାଏ ସୁନାର ସଂସାର, ମମତା ପାଲଟି ଯାଏ ଦୁଃଖ ପଥର। ନିଜର ବେଦନା କାହାକୁ କହେ, ଲୁହର କୋହକୁ ଛାତିରେ